ଏବେ ନନାଙ୍କ ସାଙ୍ଗରେ ମନ୍ଦିର ଭିତରକୁ ଯିବା, ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ଦେଖନ୍ତୁ ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ସମସ୍ତେ ସାଙ୍ଗରେ କହିବା, ପ୍ରଭୁ ନୀଳମାଧବଙ୍କର ଜୟ। ଏଠି ଠାକୁରଙ୍କର ଫଟୋ ଉଠେଇବା କିମ୍ବା ଭିଡ଼ିଓ ବନେଇବା ସମ୍ପୂର୍ଣ୍ଣ ନିଷେଧ। ଖାସ୍ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟିକୁ ଆମେ ବହୁତ କଷ୍ଟରେ ବନେଇଛୁ। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ମନ୍ଦିରର ବାହାର ପାର୍ଶ୍ୱର ଚିତ୍ର ଗୁଡ଼ାକ ଦେଖାଉଛି। ଥରେ ଠାକୁରଙ୍କୁ ଦେଖିକି ମନଟା ଶାନ୍ତି ହେଲାନି। ଚାଲନ୍ତୁ ଯିବା, ଠାକୁରଙ୍କୁ ଆଉ ଥରେ ଦର୍ଶନ କରିବା। ଇଏ ହେଉଛି ସେଇ ପ୍ରଭୁ ଗରୁଡ଼ ସ୍ତମ୍ଭ। ଚାଲନ୍ତୁ ଆମେ ଏବେ ସିଧା ଠାକୁରଙ୍କ ପାଖକୁ ଯିବା। ଖରାରେ ବୁଲି ବୁଲି ବହୁତ ଜୋର ଭୋକ ଲାଗିଲାଣି। ଚାଲନ୍ତୁ ଏବେ ଆମେ ଟିକେ ଆନନ୍ଦ ବଜାର ଆଡ଼େ ବୁଲିଯିବା, କ'ଣ କ'ଣ ପ୍ରସାଦ ହେଇଛି ଦେଖିବା ଆଉ ଖାଇବା ମଧ୍ୟ। ଏଠି ଭକ୍ତମାନେ ବସିକି ଖାଉଛନ୍ତି। ଏଇଟା ହେଉଛି ଆନନ୍ଦ ବଜାର। ଆଉ ପୁରୀରେ ଯେମିତି ଆନନ୍ଦ ବଜାର ଅଛି, ଆମେ ସମସ୍ତେ ବସିକି ସେଠି ଖାଆନ୍ତି, ଏଠି ବି ଭକ୍ତମାନେ ବସିକି ଖାଉଛନ୍ତି। କାହିଁକି ନା ପ୍ରଭୁ ଜଗନ୍ନାଥଙ୍କର ଜନ୍ମସ୍ଥାନ ଏଇଟା, ଆଉ ପ୍ରଭୁ ଏଇଠୁ ଜନ୍ମ ହେଇକି ହିଁ ପୁରୀକି ଯାଇଥିଲେ। ନନା, ବହୁତ ଜୋର ଭୋକ ହେଲାଣି, ଏବେ ଖାଇବା ନେଇକି ଜଲ୍ଦି ଆସନ୍ତୁ। ମୋତେ ଏତେ ଭୋକ ଯେ ମୁଁ କେଉଁଠି ବସିବି ବୋଲି ଜାଣିପାରିଲିନି। ମୁଁ ଉପରେ ବସି ଯାଇଥିଲି, ନନା କହିଲେ ଉପରେ ବସିକି ଖାଆନ୍ତିନି, ତଳେ ବସିକି ଖାଆନ୍ତି। ସେଠୁ ମୁଁ ତଳେ ଆସିକି ବସିଲି। ଦେଖନ୍ତୁ ପ୍ରସାଦରେ ସବୁ କ'ଣ କ'ଣ ଦେଇଛନ୍ତି। ଆଉ ଆପଣମାନେ ବି ଏଠିକି ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଆନନ୍ଦ ବଜାର ଆନନ୍ଦ ନେଇକି ଯାଆନ୍ତୁ। ପୁରୀରେ ଯେମିତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମା ଲକ୍ଷ୍ମୀ ଅଛନ୍ତି, ଏଠି ଜଗନ୍ନାଥ ଅଛନ୍ତି, ତାଙ୍କ ପାଖରେ ମା ଲକ୍ଷ୍ମୀ ବି ଅଛନ୍ତି। ଚାଲନ୍ତୁ ଦର୍ଶନ କରିବା। ଇଏ ହେଉଛି ନୀଳମାଧବ ମ୍ୟୁଜିୟମ୍। ୟା ଭିତରେ ପ୍ରଭୁ ନୀଳମାଧବଙ୍କୁ ଶବରମାନଙ୍କର ରାଜା ବିଶ୍ୱବସୁ କେମିତି ପାଇଥିଲେ, କେମିତି ପୂଜା କରୁଥିଲେ, ତାଙ୍କ ବିଷୟରେ ସବୁ ବର୍ଣ୍ଣନା କରାହେଇଛି। ଆଉ ଚାଲନ୍ତୁ ବୁଲିକି ଦେଖିବା କ'ଣ କ'ଣ ସବୁ ଅଛି।
କହ।
ଡଙ୍ଗାରେ ବସିଛି, ମୋତେ ଡର ଲାଗୁଛି। ମୋତେ ଜବରଦସ୍ତି ବସାଯାଉନି। ମୁଁ ଠାକୁରଙ୍କୁ ଡାକିକି ବସିଛି, ନୀଳମାଧବଙ୍କୁ ଡାକିକି ବସିଛି, ଜଗନ୍ନାଥଙ୍କୁ ଡାକିକି ବସିଛି, ହୁଳୁହୁଳି ପକେଇ ବସିଛି।
ହୁଳୁହୁଳି ପକେଇଲେ କ'ଣ ହବ?
ଠାକୁରଙ୍କୁ ଡଙ୍ଗାରେ ବସିବୁ, ଠାକୁର ନାଁ ଧରି ହୁଳୁହୁଳି ପକେଇ ବସାଯିବ।
ଆଚ୍ଛା, ଏ ଡଙ୍ଗା ହେଇ ଚାଲିଲା।